ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଫତେପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକ ପ୍ରଶାସନ ତତ୍ତ୍ୱାବଧାନରେ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଶନିବାର ଅନୁଷ୍ଠିତ ହୋଇଯାଇଛି।
ମଧ୍ୟ ଆମେ ସ୍ୱାଗତ ଜଣାଉଛୁ।
ଏହି ପରିପ୍ରେକ୍ଷୀରେ ଫତେପୁର ପଞ୍ଚାୟତରେ ନିଶ୍ଚିନ୍ତପୁର ଗ୍ରାମରେ ସଚେତନତା ଶିବିର ବିଜେଡି ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକଙ୍କ ସହଧର୍ମିଣୀ ରିତୁପର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟ ଯୋଗଦେଇ ନବୀନ ସରକାରଙ୍କର ବିକାଶର ଧାରାକୁ ଅବ୍ୟାହତ ରଖିବାକୁ କହିବା ସହିତ ଏକ ସୁନ୍ଦର ଭଜନ ଗାଇ ଶୁଣାଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁମତି ସେଠୀ, ସମିତି ସଭ୍ୟା ମଧୁସ୍ମିତା ନାୟକ, ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ, ବିଜେଡି ପଞ୍ଚାୟତ ସଭାପତି ଉମାକାନ୍ତ ସେଠୀ, ଯୁବ ବିଜେଡି ବ୍ଲକ ସଭାପତି ଛନ୍ଦାଚରଣ ନାୟକ, ଶିକ୍ଷାବିତ୍ ସୁରେନ୍ଦ୍ର ନାୟକ, ଯୁବନେତା ଅଭୟ ବିଶ୍ୱାଳ ଓ ପ୍ରେମସିନ୍ଧୁ ମଲ୍ଲିକ, ଯୁବନେତା ସମ୍ବିତ ପରିଡ଼ା, ପିଓ ଶୁଭାଂଶୁ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ରାଉତରାୟ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଦର୍ଶନ କରିଥିବା ପିଠା ଓ ସାମଗ୍ରୀ ଷ୍ଟଲ ବୁଲି ଦେଖିଥିବା ବେଳେ ପିଠା ଖାଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ବିଜେଡି ନେତା କୈଳାସ ରାଉଳ, ଦିଲ୍ଲୀପ ବଳ, ସୁବାସ ବେହେରା, ଅନିଲ ଦାସ, ଭରତ ନାୟକ, ଶ୍ରୀଧର ବାରିକ, ପ୍ରଦୀପ ବାରିକ, କମଳାକାନ୍ତ ନାୟକ, ମନୋରଞ୍ଜନ ବେହେରା, ଜୟପ୍ରକାଶ ପତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସ୍ୱର୍ଗତ ନୀଳମଣି ରାଉତରାୟ ଏହି କେନାଲ କରିଦେଇଛନ୍ତି, ଦଶମୌଜା କେନାଲ। ତେଣୁ ନିଶ୍ଚିତ ଭାବରେ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ତେଣୁ ଆଜି ଆମ ସରକାର ଯାହା କରୁଛନ୍ତି ଏବଂ ଯାହା ନବୀନ ବାବୁ କରୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ଯୋଗୀର ଶାସନ, ବ୍ରହ୍ମଚାରୀର ଶାସନ, ଆଧ୍ୟାତ୍ମିକ ମାର୍ଗର ଶାସନ ଚାଲିଛି। ଆଗାମୀ ଦିନରେ ଆପଣମାନେ ତାଙ୍କୁ ନିଶ୍ଚିତ ସହଯୋଗ କରିବେ ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ନିବେଦନ
ମାନେ ସବୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଦେଖୁଥିବେ, ଏଇ ପିଠା କାର୍ଯ୍ୟକ୍ରମ କେବଳ ଗୋଟେ ପିଠା କାର୍ଯ୍ୟକ୍ରମ ନୁହେଁ, ଯାହା ବି ଇଏ କରିଛନ୍ତି। ଆଉ ସେଟା ହେଉଛି ଗୋଟେ ଯୋଜନା। ସରକାରଙ୍କର ସବୁ ଯୋଜନାମୂଳକ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକୁ ଆମ ସମ୍ମୁଖରେ ସମସ୍ତ ହିତାଧିକାରୀ ମାନେ କେମିତି ପାଇପାରିବେ, ସେଇଟା ଗୋଟେ ମୂଳ ଲକ୍ଷ୍ୟ ଏଇ ଯେ ପିଠା ଯୋଜନା ମାଧ୍ୟମରେ।
ଘଣ୍ଟାରୁ 22 ଘଣ୍ଟା ଆମ ପାଇଁ ଚିନ୍ତା କରୁଛନ୍ତି। 5 ବର୍ଷର ଥରେ ଆମେ ତାଙ୍କରି କଥା ଚିନ୍ତା କରିବା। କୋଉ ସରକାର ଏତେ ଆମ ପାଇଁ ଚିନ୍ତା କରୁଛି? ମା ମାନଙ୍କୁ ଆଜି ଘରୁ କାଢି ଆଣି ଆଜି ଦାଣ୍ଡରେ ସମସ୍ତଙ୍କୁ ରୋଜଗାରକ୍ଷମ କରେଇଛି। ସେଇ ସରକାରଙ୍କର ଅଙ୍ଗ ଭାବରେ ଆମର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଦୀର୍ଘ 5 ବର୍ଷ କାଳ ବହୁତ ଅସୁବିଧାର ସେ ସମ୍ମୁଖୀନ ହୋଇଥିଲେ ମଧ୍ୟ ସବୁବେଳେ ନଅ ପଞ୍ଚାୟତକୁ ସାରା ଓଡ଼ିଶା ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତିହିଡ଼ିର ନଅ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ତାଙ୍କର ସବୁବେଳେ ଚେଷ୍ଟା।
ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଦେଇଯାଇଛନ୍ତି ସରକାର, ଆଉ କୌଣସି ରାଜ୍ୟରେ ଏଇଭଳିଆ ପ୍ରୋଗ୍ରାମ ଯୋଜନା ଆମର ନାହିଁ। ଓଡ଼ିଶା ରାଜ୍ୟ ଆଜି ପୁରା ଭାରତର ନମ୍ବର 1। ଆଉ ଆମର ଆପଣମାନେ ହିଁ ତାର ବଳ ଆଉ ଟାଣ। ଯୋଉ ବି କ୍ଷେତ୍ର ଆପଣ ଧରନ୍ତୁ, ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସଡ଼କ ଯୋଜନା ହଉ, ଘର ହଉ, ସବୁ କ୍ଷେତ୍ରରେ ଆପଣଙ୍କ ପାଖେ ଏଠି ବିକାଶ ହଉଛି।
ସ୍କୁଲ ମାନେ ସବୁ 5T ହେଇଗଲାନି, କଲେଜ ଗୁଡ଼ା 5T ହେଇଗଲାନି। ବିଜୁ ଜନତା ଦଳ ବିଜୁର ସ୍ୱାସ୍ଥ୍ୟ ଯୋଜନା, ଯେ ଆଗରୁ କାହାର ଘରେ ଦେହ ଖରାପ ଟିକେ ହେଇଗଲେ ଲୋକମାନେ ଭାଙ୍ଗି ପଡୁଥିଲେ, ସେ ଘର ଭାଙ୍ଗି ଯାଉଥିଲା। କିନ୍ତୁ ଆଜି ଚିକିତ୍ସା ପାଇବା ପାଇଁ ଲୋକମାନେ ଡରୁନାହାନ୍ତି। ଆଜି ସବୁ ପ୍ରକାର ହସ୍ପିଟାଲରେ କୋଉଠି ବି ଯାଇକି ସେମାନେ ଚିକିତ୍ସା ପାଇପାରୁଛନ୍ତି। ତା ପାଇଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଇଛି। ସେଇଟା ସମସ୍ତଙ୍କ ପାଇଁ ମାନେ ବହୁତ ଏଇଟା ଯେ ଯିଏ ବି ବାହାର ଲୋକ ବି ଆସୁଛନ୍ତି, ଦେଖୁଛନ୍ତି କି ଗ୍ରାମାଞ୍ଚଳ ପାଇଁ କେତେ ପ୍ରକାରର ଯୋଜନା ହଉଛି। ଆଉ ଖାଲି ଯୋଜନାଟା କରିବାଟା ବଡ଼ କଥା ନୁହେଁ, କିନ୍ତୁ ସେଇଟା ଗ୍ରାମାଞ୍ଚଳର ସ୍ଥାନରେ ସେଇ ଜିନିଷଟା ଲାଗୁ ହବା, ଲୋକମାନେ ତାର ଉପଭୋଗ ନେବାଟା ହିଁ ବହୁତ ଜରୁରୀ। ତାର ସେଇ ସ୍ୱପ୍ନ, ସେଇ ପ୍ରୟାସଟା ଆପଣଙ୍କ ପ୍ରିୟ ବିଧାୟକଙ୍କର ବିଷ୍ଣୁପଦ ରାଉତରାୟ। ସିଏ ଯୁବକ, ସିଏ ଆପଣମାନଙ୍କ ଆଶୀର୍ବାଦ ଚାହୁଁଛନ୍ତି। ତ ଆପଣମାନେ ନିଶ୍ଚୟ ତାଙ୍କୁ ସହଯୋଗ କରନ୍ତୁ। ସିଏ ତାକି ଆଗେ ଆହୁରି ଆପଣମାନଙ୍କୁ ସହଯୋଗ କରିବେ, ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ପାରିବେ।
ତାର ଲକ୍ଷ୍ୟ ହେଉଛି ଲୋକମାନେ ଯେଉଁ ଯୋଜନା ବିଷୟରେ ଜାଣୁନାହାନ୍ତି, ଏଇ ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଜଣାଇ ଦିଆଯାଉଛି ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଯୋଜନା କରିଛନ୍ତି, ଲୋକମାନଙ୍କ ପାଇଁ କେତେ ସାହାଯ୍ୟ ସହଯୋଗ କରିଛନ୍ତି। ଏଇଟା ଲୋକମାନେ ଜାଣିପାରନ୍ତୁ ଏବଂ ଏଇ ଯୋଜନା ମାଧ୍ୟମରେ ସେମାନେ କୌଣସି କାର୍ଯ୍ୟ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।